ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ମାନୁ ପୁରା ରେଡ଼ି? ହୁଁ, ମାନୁ ଏବେ ରେଡ଼ି ଯିବା ପାଇଁ ସାଲେପୁର। ଏ ପୁପି କୁଆଡ଼େ ଗଲା କି?
ପୁପି ମା ସାଙ୍ଗରେ ଅଛି। ତୁ ରଖିଛୁ ଆଉ ମାମା?
ବୋଉ ତାର ଠାକୁର ପୂଜା ଟିକେ କରିବ, ଏବେ ବାହାରିଲାଣି।
ପୁପି, ତୁ ଚପଲ ପିନ୍ଧିଲୁ?
ଠାକୁର ପୂଜା କରିବୁ?
ହୁଁ, ଠାକୁର ପୂଜା କରିବାକୁ ଯାଉଛି।
ମନ୍ତ୍ର ବୋଲିବୁ ହେଲା।
ମତେ ଯୋଉ ମନ୍ତ୍ର ଆସ ବୋଲିବି ଆଉ।
ବଡ଼ ବୋଉ ତାର ଏବେ ବାହାରିଛି ଠାକୁର ପୂଜା କରିବା ପାଇଁ। ପୁପି, ତୁ ଏଠି କ'ଣ କରୁଛୁ? ଏମିତି ଆଡ଼େ ମୋ ଝିଅ ଚପଲ ପିନ୍ଧୁଛି, ତାର ବସିବ, ଖୋଲିବ, ବସିବ, ଚପଲଟା ଗୋଡ଼ରେ ପୁରେଇ ଲଗେଇବ।
ବେଲ୍ଟ ଚପଲ।
ଯିବା, ସାଲେପୁର ଯିବା ତ, ଚାଲ।
କାଲି ଯିବା ପାଇଁ କାଲି ସନ୍ଧ୍ୟା ହେଇଗଲା, ବଜାର ବୋଧେ ବନ୍ଦ ସନ୍ଧ୍ୟା ହେଲା ବେଳକୁ।
ଚାଲ ଯିବା, ପଳେଇ ଆସିବା ଶୀଘ୍ର। ବୋଉ, ଆମେ ଟିକେ ପଳେଇ ଆସୁ ସାଲେପୁର। ଆଜି ପୁଣି ଆମର କିଣାକିଣି କରିବା ପାଇଁ ଆସିଥିଲା, ଯାହା ହଉ ସରିଗଲା କିଣାକିଣି। ଆଜି ଝିଅ ଆସି ସାଙ୍ଗରେ ଯିବା। ଚାଲ, ଚପଲ। ପୁପି, ତୋର ଚପଲ କିଣା ହେବା।
ସ୍ପଞ୍ଜ କିଣା। ଭଜା ଖାଇବେ, ଆଳୁ ଖାଇବେ, ରୁଟି, ପିଠା, ବିସ୍କୁଟ, କୁରକୁରି ସବୁ ଖାଇବେ। ଆଉ ଆଇଁଷ ତ ଇଏ ବିରାଟ ଯୋଉ ଯାଇଥିଲେ ବୋଧେ ପ୍ରଥମ ଆଇଁଷ ଖାଇଲେ।
ହୁଁ, ପୁପି ଯିବା।
ତାଙ୍କୁ ଦିଟା ବଡ଼ ବଡ଼ ଟୋକେଇ କରିଦେଇଛୁ।
ଚାଲ।
ଆମ ଘରେ ଭୁଆଁ ଗୁଡ଼ା ବୁଲୁଛନ୍ତି, ମାଗୁଛନ୍ତି ତ। ତାପରେ ଗୋଟେ ଟଙ୍କାରେ ଘୋଡ଼େଇ ଦଉଛି, ସନ୍ଧ୍ୟା ହେଲେ ସକାଳୁ ଖୋଲୁଛି।
ଭାଇ, ଆମେ ଚାଲିଲୁ, ପୁଣି ଆଉ କୋଉଦିନ ଆସିଲେ ଦେଖା ହବ।
ଏତିକି ଜିନିଷ ନେଇଛି।
ଯିବା। ଖୁସି ତ? ଆଁ, ଏଇ ଚପଲଟି ଆଜି ପୁପି କିଣିଲା ତା ଚଏସ୍ର। ପୁରା ଖୁସି? ହଁ, ଯିବା ମାନୁ, ପଳା ପଳା। ନାଇଁ, ଭାଇ ଦେବେ। ଦେଖିକି ଯା ଗାଡ଼ି। ମାନୁ ଏବେ ଯାଇଥିଲା ଆଣିବା ପାଇଁ, ଆଉ କିଣିକି ଏବେ ପଳେଇ ଆସିଲା। ତା ଅପେକ୍ଷାରେ ମୁଁ ଥିଲି, ଆସିଲା। ଯିବା, ପଳେଇବୁ ଘରକୁ। ଘରକୁ ଯିବା ତ ନା ଆଉ କ'ଣ ରହିଲା?
ମକା ଦିଟା ଖାଇବା।
ମକା, ହଉ ଚାଲ। ପୁପି, ମକା ଖାଇବୁ? ଯିବା। ମଲେଇ ଗୋଟେ ଗୋଟେ ଖାଇବା। ଖା ତୁ, ଖା। ଖାଇଦିଅ ଆଗେ। ପୁପି ତ ଖାଇବନି। ସିରିଆ। କେମିତି ଲାଗୁଛି କହ? ଆଉ ମନା କରୁଥିଲୁ। ପୁପି, କେମିତି ଲାଗୁଛି? ଆମ ସାଲେପୁର ବସଷ୍ଟାଣ୍ଡରେ ଏଠି ମଲେଇ ଦୋକାନଟି ଭଲ ମଲେଇ କରେ। ବୋଉ, ଦେଖିଲୁ ଝିଅ ଚପଲ ତୋ ମନକୁ ଯାଉଛି? ପୁପି, ଦେଖେଇଲୁ ବୋଉକୁ।
ବଢିଆ ହେଇଛି ଆଉ।
ଏଇଟା ତୁ ବୋଉ ରଖିଦେ।
ମୁଁ ପିନ୍ଧିବି ଆଉ ତୁ ପିନ୍ଧିବୁ? ଆଉ ମତେ ଟିକେ ଦଉନୁ, ମୁଁ ପିନ୍ଧେ। ହବନି।
ତୁ ଦେ, ବୋଉ ଟିକେ ପିନ୍ଧୁ।
ଦେ, ଦେଖା ହଉଛି କି ନାଇଁ?
ଆଉ ତୁ କାହିଁ ଦେଖଉଛୁ? ଯଦି ତୁ ଚପଲ ନ ଦଉ ମୋ ବୋଉକୁ ପିନ୍ଧିବା ପାଇଁ, ତାହେଲେ ତୁ କାହିଁ ଦେଖଉଛୁ? ତୁ ବୋଉ ତା ଚପଲଟା ରଖ। ବୋଉ, ଏଇଟା ତୋ ପାଇଁ ଆସିଛି, ତୁ ରଖ।
ପ୍ରଜାପତି ନା କଣ? ବଢିଆ ହେଇଛି ଆଉ। ହଁ।
କେମିତି ଚାହିଁଛି ମୁହଁକୁ ସେ ବିରାଟ ଛୁଆ।
ମାନୁ, ଆଉ ତାର କୋଉ ଚିନ୍ତା? ମାନୁ ତାର ଏଠି ବସିକି କ'ଣ ଗୋଟେ ଚିନ୍ତା କରୁଛି, ଅଲଗା ଜିନିଷ। କ'ଣ ଚିନ୍ତା କରୁଛୁ? କ'ଣ ଭାବୁଛୁ କ'ଣ? ପୁପି, ତୋ ମାମା କ'ଣ ଭାବୁଛି ବସି ଚୁପଚାପ? ଆଉ ତ ସାଲେପୁର ଗଲୁ, ଖାଇଲୁ, ଆଉ କ'ଣ? ଆଇସ୍କ୍ରିମ୍ ତ ଖାଇଲୁ ଓ ମକାଟା ଖାଇନୁ। ତୁ କ'ଣ ଗୋରୁ, ମକା ଖାଇବୁ?
ମକା ନ ଖାଇଲେ, ସାଲେପୁର ଯାଇ ମକା ନ ଖାଇଲେ ମତେ କାହିଁ ସବୁ ଅଧା ଅଧା ଲାଗେ, ମନ ଭାରି ଦୁଃଖ।
ଗୋରୁ ଯିଏ ସେ ମକା ଖାଆନ୍ତି।
ମକା ସିଝାଟା ମାଇ ଫେଭରାଇଟ୍।
ହଁ, ତୋର ବି ସେଇଆ।
କଣ କରିବ, ଗୋଟେ ମକା ସିଝା ଯୋଉ ବିଟଣ ପକେଇ ତାକୁ ନେଇ ଆସିବ, ଆଉ ଏଡ଼ିକି ଏଡ଼ିକି ଗୋଟି ଖିଆ ନେଇ ଆସିବ, ଆଉ ଟିକେ ଟିକେ ଯୋଉ ତାର ଛଡ଼ା ହେଇଥିବ, ଛଡ଼ା ମକା ଆଣିବ, ଆଉ ଛଡ଼ା ମକା ଆଣିବ, ଆଉ ଯୋଉ ସିଝା ହେଇକି ଥାଏ ଆଣିବ, ହେଲା।
ସେ କଥା କହୁଛି, ହଲି ଯାଉଛି।
ଆଜି ମାନୁ ବହୁତ ଖୁସି ଅଛି। ତାର ଆଜି ଇନଷ୍ଟାଗ୍ରାମରେ 100K followers complete, ସେଥିପାଇଁ ବହୁତ ଖୁସି ଆଜି ସେ ଅଛି। ମାଲୋ, ଗୋଟେ ସତ କଥା କହିବୁ, ମୁଁ ଘରୁ ଯେତେବେଳେ ଯାଉଛି ବଜାରକୁ, ବୋଉର ମାମାର କ'ଣ କଥା ହେଉଛନ୍ତି କହିଲୁ?
ଆଉ କଥା
ସବୁ ସତ କହିବୁ, ଚକୋଲେଟ୍ ଦେବି। ବୋଉ ଆସିଲା, ବୋଉ ଆସିଲା। କ'ଣ କଥା ହେଉଛନ୍ତି?
ଆଉ କଥା ନଥିଲି ଯେତେବେଳେ
ସିଧା ହେଇଯିବ।
କଥା ହଉଥିଲେ କଥା ହଉଥିଲେ, ଡାଲି ବସେଇ ନଥିଲା ମାମା। ଡାଲି ନୁହେଁ, କ'ଣଟା, ହଁ, ସେ ଡାଲି ବସେଇଥିଲା, ବସେଇ ନଥିଲା।
ସେ କ'ଣ ସବୁ ମୋ ବିଷୟରେ କଥା ହେଉଛନ୍ତି ମାମାର ବୋଉର, ତୁ ମୋତେ କହିବୁ, ସବୁ ଜିନିଷ ଆଣିକି ଦେବି, ଚକୋଲେଟ୍ ଦେବି, ସବୁ ଦେବି ତତେ, ହେଲା?
ହଉ।
ମୋ ସୁନା ଝିଅ ବା, ପାଠଟି ପଢ଼ୁନି ଆଉ, ନହେଲେ ସବୁ ଭଲ। ଆଉ ପାଠ ଜମା ମୋ ଝିଅ ପଢ଼ୁନି, ଖାଲି ଦୁଷ୍ଟ ହବ, ଝଗଡ଼ା କରିବ। କଟକରୁ ଆସିଥିଲା ବା। ପୁପି, ତୁ କୋଉଠୁ ଆସିଥିଲୁ?
କଟକ।
କୋଉ ମେଡ଼ିକାଲ?
କଟକରୁ ଆସିନି।
ବଡ଼ ମେଡ଼ିକାଲ।
ମୁଁ ସେଇଠୁ ଜନ୍ମ ହୋଇଥିଲି।
ଜନ୍ମ ହୋଇଥିଲୁ?
ବିକ୍ରି ହଉଥିଲା ସେଠି।
ମିଛ।
ଗୋଟେ ଲୋକ ସେଠି ବିକ୍ରି କରୁଥିଲା, ସେ ବିକ୍ରି ହଉଥିଲା, ଆମେ ତାକୁ ପଇସା ଦେଇ କିଣିକି ଆଣିଛୁ।
ସତ କଥା ଏଇଟା।
ତ ସବୁ କହିଦଉଛି, ଆଉ ଆମେ କଣ କଥାବାର୍ତ୍ତା ହବା ଆଉ?
ଡବଲ ଡବଲ କରି ମାରିବି, ଦୁଟି ପଡ଼ିବ।
ଡବଲ ଡବଲ।
ଜାଣିଲୁ ମାନୁ? ଆଉ ଆମେ କିଛି ପିଛିଲା ବେଳେ କଥାବାର୍ତ୍ତା ହବନି।
ଡବଲ ଡବଲ ମାରିଲେ
ସେ ତା ବାପା ଆଗରେ ସବୁ କହିଦଉଛି ଆଉ।
ଆଉ ମୋ ଝିଅ ମତେ ସବୁ ସତ କଥା କହିବନି? ତମେ କ'ଣ କଥା ହଉଛ, ମତେ ସେ ସବୁ କଥା କୁହେ।
ସେ ତାକୁ ଯେମିତି କହିଦେଇଛ, ତମକୁ ଆଣି ମକା ଦେବି ବୋଲିକି ସେ ସବୁ ଗପିଲାନି।
ଆଉ ଆଉ କଥା ହେଲା ତା ପାଖରେ ରଖିବାନି।
ଆଉ ତା ପାଖରେ ରଖିବାନି।
ଆମେ ଆଉ ଚୁପ୍ ଚୁପ୍ କଥା ହବୁ। ତୁ ଶୋଇ ପଡ଼ିଲେ
ଆମେ କଥା ହବୁ।
ତୁ ଶୋଇ ପଡ଼ିବୁ ଯେତେବେଳେ, ଆମେ ସେତେବେଳେ କଥା ହବୁ।
ପୁପି, ତୁ ଆଖି ବୁଜିକି ଶୋଇବୁ ସିନା, କିନ୍ତୁ ଚାହିଁକିରି ଶୋଇଥିବୁ, ହେଲା? କ'ଣ ସବୁ କଥା ମତେ କହ।
ତ କହିଦଉଛି ଆଉ।
କ'ଣ କରିବୁ?
ମାଛ ତରକାରୀ।
ଆଉ କେଜା ମାଛ ଅଛି, ତାକୁ ତୁ ତରକାରୀ କରିବୁ, ଭଜା ଖାଇଦେବା ଚାଲ, ବୁଝିଲୁ ବୋଉ? 800 ଗ୍ରାମ ମାଛ ହେଲା, ସେ ଖାଇ ଦେଇଛି 6 ପିସ୍ ଏକେଲା।
ଆଉ 2 ପିସ୍ ଖାଇଛି, ମିଛ କଥା କହୁଛ ମନରେ।
ଆଉ ପୁପି ଗଲା ଚାଲା, ମାମାର 4 ପିସ୍, ମୋର 2 ପିସ୍, 6 ପିସ୍ ଆମେ ଖାଇଛୁ।
ଆଉ ତାର 2 ପିସ୍ ମରି ପୁଣି ଛୋଟିଆ ଛୋଟିଆ।
ତରକାରୀ କରିବୁ ଏବେ? କରିବୁ?
ନାଇଁ, ତରକାରୀ କରିଦଉ, ଅରୁଆ ଭାତ ଦିଟା କରିଦଉ, ବାସ ଖାଇଦବ।
ଗିନାରେ କ'ଣ ଆଣିଥିବା? ପିଆଜ ଆଉ ରସୁଣ।
ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା।
ହଉ।
ମୁଁ ଛୋଟ ଫଟୋ ଦେଖି।
ବର୍ଷା ଆସିଲାଣି। ମାନୁ ସେଠି କ'ଣ କରୁଛୁ ଟିକେ ଦେଖିବା। ମାନୁ, ଏଠି କ'ଣ କରୁଛୁ?
ଖଡ଼ା ଲେଉଟିଆ ମଞ୍ଜି ଜାଣିନି, ସବୁ ଏକାଠି ମିଶେଇ ପକେଇ ଦେଇଛି। ମିଜି ଯାଇଥିଲା ସବୁ, ସବୁ ଏକାଠି ଉଠି ଯାଇଛି। ମୁଁ ଜାଣିପାରୁନି କିଏ ଖଡ଼ା କିଏ ଲେଉଟିଆ।
ଏଠି ଖଡ଼ା ଲେଉଟିଆ ସବୁ ମିଶେଇକି ପକେଇ ଦେଇଛି ଏକାଥରେ।
ହଁ।
ତାପରେ ସେ ଜାଣିପାରୁନି ଖଡ଼ା ଗଛ କୋଉଟା, ଲେଉଟିଆ ଗଛ କୋଉଟା।
ଏସବୁ ଲେଉଟିଆ ସବୁ ଦେଖୁନାହାନ୍ତି ବୁଦା।
ତୁ ଅଲଗା ଅଲଗା ପକେଇଲୁନୁ।
ମୁଁ ଜାଣିନି, ଯାହା ମଞ୍ଜି ଦେଲା ମିଜି ମତେ, ମିଜି ବୁଦ୍ଧିରେ କରିଛି ୟାକୁ।
ଗୋଟେ କାମ କରିବା ଚାଲ, ଯୋଉ ଆକୁ କାଲି ଗୁରୁବାର ଅଛି, ତୋଳିଦବା, ବଢ଼ିଆ ସେ ଭାଜିବା ପଖାଳ ଭାତ ସାଙ୍ଗରେ ପୁରା।
ଛୋଟ ଛୋଟ ବା, ମାନେ ପୋତା ହବ।
ଆରେ, ଆକୁ ଚିହ୍ନୁଛୁ କେମିତି ପୁଣି?
ଆଁ?
କୋଉଟା ଖଡ଼ା, କୋଉଟା ଲେଉଟିଆ?
ଆଉ ଲେଉଟିଆ ଗଛ ମାନେ ଚେକା ଚେକା।
ଏ ଦେଖ ଦେଖ, ଏଠି ବଡ଼ ଗଛ ଯୋଉଟା ହେଇଛି ଲେଉଟିଆ, ଏ ଖଡ଼ା।
ନାଇଁ ନାଇଁ, ଖଡ଼ା, ଲେଉଟିଆ ବି ବଡ଼ ହେଇଯାଇଛି, ଏଟା ସବୁ ଲେଉଟିଆ।
ମାନୁ ଆଣିଥିଲା ଏ ଗଛ ତାଙ୍କ ଘରୁ, ଆଗ ଥରକ ଆଣିଥିଲା ବୋଧେ, ଆଗରୁ ଆଣିକି ତାକୁ ରଖିଥିଲା, ତାକୁ ଏବେ ପକେଇଛି, କିନ୍ତୁ ଚିହ୍ନି ପାରୁନି। ତମ ଜଗତସିଂହ, ଆରେ ଭାଇ ଦେଖ, ଆମର କଟକ ମଞ୍ଜି ପକେଇବୁ ଯୋଉ ମଞ୍ଜି ଗଛ ପୁରା ଯୋଉ ମଞ୍ଜି ସେଇ ଗଛ ହେଲା। ଦେଖ, ତୁ ଆଣିଲୁ ଖଡ଼ା, ପକେଇଲୁ, ଦେଖ ସେ ହେଲା ଲେଉଟିଆ।
ଲେଉଟିଆ ମଞ୍ଜି ମିଶିକି ଥିଲା ମୁଁ ଜାଣିନି।
ତମ ଜଗତସିଂହପୁର ଭେଜାଲ ଆଉ ଏଇଠୁ ଯାହା ଜଣା ପଡ଼ିଲା ଆଉ।
ଏଇଟା କି ଗଛ କହିଲ?
ଖଡ଼ା।
ନା, ଲେଉଟିଆ ଗଛ ଏଇଟା।
ଲେଉଟିଆ।
ହଉ।
ତମ ଜଗତସିଂହପୁର ବା ଭେଜାଲ, ବୁଝିଲୁ ବୋଉ? ଜଗତସିଂହପୁର ଭେଜାଲ ନୁହେଁ, ଆମେ ଏଠି ଯୋଉ ମଞ୍ଜି ପକଉଛେ ସେଇ ଗଛ ହଉଛି। ଇରେ, ସିଏ କ'ଣ ଖଡ଼ା ପକେଇଛି, ଦେଖିଲା ଲେଉଟିଆ ଗଛ ଉଠିଛି।
ମତେ ତ କହୁଥିଲା, କହିଲା ବୋଉ ଦେଖିଲା, ଆରେ ମୁଁ ଦେଖିଲା ବେଳକୁ ଲେଉଟିଆ ଗଛ ଯିଏ ଜଣା ପଡିଯାଉଛି।
ଦେଖୁନ, ଏଠି ବୁଦା ହେଇଯାଇଛି।
ତିନି ପ୍ରକାର ଗଛ ଅଛି, ସେ ଲେଉଟିଆ ଅଛି, ନାଲି କଣ କହୁଛି, ନାଲି ଖଡ଼ା, ମତେ କାହିଁ ସେ କୋଶିଲା ଗଛ ଭଳିଆ ଦିଶୁଛି।
ଇଏ କୋଶିଲା ଗଛ।
ଜହ୍ନି ଗଛ ମାଡ଼ିଲାଣି ତାର, ବାଇଗଣ ଗଛ ପୋକ ଖାଇଗଲା, ଲଙ୍କା ଗଛ ବୁଦାଇ ଅଛି ହେଇ।
ଆଉ ସବୁ
ନାଇଁ, ଅଛି ଅଛି।
ଅଛି।
ଲଙ୍କା ଅଛି ନା।
ଘାସ ଜମା ନାହିଁ।
ସଫା ହେଇନି, ହବ।
ଶୁଣ, ଲଙ୍କାଟାକୁ ଓପାଡ଼ିକି ନେଇକି ସେଠି ଦୁଆରେ ପୋତିଦବ।
ହଉ ହଉ।
ଏଠି ହବନି।
ହଉ, ଠିକ ଅଛି।
ହଁ।
ପଳେଇ ଆସ, ବର୍ଷା ଆସିଲାଣି। କାଇଁ ତୋର ତ ଗଛ ତୁ ଚିହ୍ନି ପାରୁନୁ। ଠକିଦେଲେ ତମ ଘର ଲୋକ ତତେ ଠକିଦେଲେ ହେଲା।
କାହିଁକି? ମୁଁ ଚିହ୍ନିଛି ତ, ଚିହ୍ନିବିନି କାହିଁ? ମୁଁ ଜାଣିଛି ଗଛ, ଖଡ଼ା ଗଛ କିଏ, ଲେଉଟିଆ ଗଛ କିଏ। ପୋତି ଦେଲେ, ବର୍ଷା ହଉଛି ତ, ପୋତି ଦେଲେ ବଞ୍ଚିବ ହେଲା। ଦୁଆରେ ପୋତି ଦେଲେ ବଞ୍ଚିବ। କେତେ ଗଛ ପୋତି ଜାଗା ଦେଖିନ? କେତେ ପୋତି ସାରିଲେଣି ଦେଖିନ ନା ଦେଖିନ? ଦେଖ।
ମୋ ଝିଅ କ'ଣ କରୁଛି? ମଞ୍ଜି ପୋତୁଛି, ଗଛ ଓପାଡ଼ିକି ପୁଣି ଦେଖୁଛି ଗଛ ହେଲା ନା ନାଇଁ, ମଞ୍ଜିରେ ଗଛ ହେଲା ନା ନାଇଁ। ତୁ କ'ଣ କରୁଛୁ? ମଞ୍ଜି ବାହାରେ ପକଉଛୁ, ତାକୁ ପୁଣି ଓପାଡ଼ିକି ଆଣିକିରି ଆଉ ଥରେ ଘରେ ଲଗଉଛୁ। ତୋର ସବୁ ଗୋଜିନାଟା ରଖିଛୁ ନା? ଏଇଟା ମା ଗୋଜିନା। ମୋ ମା ଏମିତି ଗାତ ଖୋଳିକି ଏଇ ଗୋଜିନାରେ ସବୁ ଇଏ କରିକି ଖଡ଼ା ଗଛ ପୋତେ।
ମୁଁ ଆସି ଏଠି ପୋତୁଛି ଆଉ ଦେଖୁନ କେତେ ପୋତିଛି, ଦେଖ କେତେ ଗଛ ପୋତିଛି ନା। ବର୍ଷା ହଉଛି ନା, ବଞ୍ଚିଯିବ, ବୁଝିଲନି? ଦେଖ ଏଇ ଗଛ କେମିତି ବଢ଼ି, କେମିତି ଶାଗ ହବ।
ଚଲା ଚଲା, କାମ ଚଲା।
ଆଉ ବର୍ଷା ହେଲେ ବଞ୍ଚେ ନା ଗଛ?
ମୋ ମା କ'ଣ କରିବ, ବର୍ଷା ହେବ ଯେତେବେଳେ ଏଇ ଗୋଜିନାଟାକୁ ସେ ରଖିଥିବ ହେଲା, ଲୁହା ରଡ଼ଟା ତାର ନେଇକି ଯିବ, ସବୁ ଏମିତି ଗାତ ଫୁଟେଇ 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 ପଳେଇବ। ସବୁ ଗଛ ଉପାଡ଼ିକି ଆଣିକି ଦୁଇଟା ତିନିଟା ଲେଖା ଗଛକୁ ତା ଭିତରେ ପୁରେଇ ଦେଇ ମାଟି ଦେଇଦେବ, ଗଛ ବଞ୍ଚିଯିବ।
ଗଛ ସେମିତି ବଞ୍ଚେ ନା।
ଏ ପୁପି, ଇଆଡ଼େ ଆସ।
ତ ଗଛ ହେଲାଣି ଦେଖି ଦେଖି।
ବୋଉ, ଏ ଗୋଜିନା କାହାର କହିଲୁ? କାହାର? ସେ ରଡ଼ଟା କିଏ ବ୍ୟବହାର କରୁଥିଲା? ମା ନା? ପୁପି, ଏଠିକି ଆସ।
ମା ଖଡ଼ା ପୋତୁଥିଲା।
ହଁ, ଖଡ଼ା ପୋତେ ସେଥିରେ ବା।